ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା, ଆସନ୍ତାକାଲି ଇଡି ଦାଖଲ କରିବ ଚାର୍ଜସିଟ୍। 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଇଡି ଦାଖଲ କରିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ବିରୁଦ୍ଧରେ ଏହି ଚାର୍ଜସିଟ୍ ଦାଖଲ କରାଯିବ। ଏହା ସହିତ ଜେରାର ସମ୍ମୁଖୀନ ସମସ୍ତଙ୍କର ଅଡିଓ, ଭିଡିଓ ରେକର୍ଡ ବି ଦାଖଲ କରାଯିବ ବୋଲି ସୂଚନା ମିଳିପାରୁଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ଅତୁଲ୍ୟ, କାଲି ଅର୍ଚ୍ଚନା ନାଗ ମାମଲାରେ ଇଡି ଚାର୍ଜସିଟ୍ ଦାଖଲ କରିବ ବୋଲି ଜଣାପଡ଼ିଛି ଏବଂ ଏହା ପ୍ରାଥମିକ ଚାର୍ଜସିଟ୍ ବୋଲି କୁହାଯାଉଛି। ଏଥିରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଉଲ୍ଲେଖ କରିଥିବ ଇଡି ଏବଂ ଆଗକୁ ଏହା ତଦନ୍ତକୁ କେଉଁ ଦିଗକୁ ନେବ?
ବିଲକୁଲ ଉଦିତ, ତିନି ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ର, ଏ ତିନି ଜଣଙ୍କୁ ଦୁଇ ଦୁଇ ଥର ରିମାଣ୍ଡରେ ଆଣି ଇଡି ପଚରାଉଚରା କରିଥିଲା ଏବଂ ସେ ସମୟରେ ତାଙ୍କ ପାଖରୁ ଅନେକ ତଥ୍ୟ ମିଳିଛି, ଯାହାର ରେକର୍ଡ, ଅଡିଓ ରେକର୍ଡ ଏବଂ ଭିଡିଓ ରେକର୍ଡ ମଧ୍ୟ ଇଡି ରଖିଛି। ଏ ସମସ୍ତ ତଥ୍ୟ ଗୁଡିକୁ ଚାର୍ଜସିଟରେ, 1300 ପୃଷ୍ଠା ବିଶିଷ୍ଟ ଏକ ଚାର୍ଜସିଟରେ ସ୍ପେଶାଲ ଇଡି କୋର୍ଟରେ ଆସନ୍ତାକାଲି ସେ ଦାଖଲ କରିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଏ ଭିତରେ ଯେଉଁମାନେ ଇଡି ର ଜେରାର ସମ୍ମୁଖୀନ ହୋଇଛନ୍ତି, ଅର୍ଥାତ୍ ଅଭିଯୋଗକାରୀ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ତାଙ୍କର ବ୍ୟାଙ୍କର ଯୋଉମାନେ ଷ୍ଟାଫ ରହିଛନ୍ତି ତାଙ୍କ କଥା କୁହନ୍ତୁ, କିମ୍ବା ସେ ସୁନା ଦୋକାନ ସୁନା ଗହଣା କିଣିଥିଲେ ଏବଂ ଆର୍ଥିକ କାରବାର, ଯାହାକୁ ଜମି କିଣା ବିକା କରିଥିଲେ, ଯାହାକୁ ଘରେ ଭଡା ରହୁଥିଲେ ପ୍ରମୋଦ ସ୍ୱାଇଁଙ୍କ ଘରେ, ଏ ତମାମ ଲୋକଙ୍କୁ ଯାହାକୁ ସବୁ ଜେରା ସେ ଘଟଣାରେ ତାଙ୍କର ମଧ୍ୟ ଅଡିଓ କଲ ରେକର୍ଡ, ଅଡିଓ ରେକର୍ଡ ଏବଂ ଭିଡିଓ ରେକର୍ଡ ମଧ୍ୟ ଇଡି କୋର୍ଟରେ ଦାଖଲ କରିବ। ଏବଂ ବଡ କଥା ହଉଛି, ଚାର୍ଜସିଟରେ ଅନେକ ଦିଗକୁ ନେଇକି ଅର୍ଚ୍ଚନା ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ ଏବଂ ଯେଉଁମାନଙ୍କୁ ତାଙ୍କର ଭିଡିଓ ରହିଛି, ଯୋଉମାନଙ୍କ ସହିତ ସମ୍ପର୍କ ରହିଛି ଏବଂ ଯେଉଁମାନଙ୍କ ସହିତ ବିଶେଷ କରି ଆର୍ଥିକ କାରବାର, ଆର୍ଥିକ ନେଣଦେଣକୁ ନେଇ ଯୋଉ ତଥ୍ୟ ଇଡି ହସ୍ତଗତ କରିଥିଲା ତଦନ୍ତ ସମୟରେ, ସେଇଗୁଡିକୁ ଚାର୍ଜସିଟରେ ସେ ଉଲ୍ଲେଖ କରିବ ଏବଂ କେତେ ଏମାଉଣ୍ଟ କାହାଠାରୁ ଆଣିଥିଲେ, ଏହାକୁ ପୃଥକ ପୃଥକ ଭାବରେ ଏବଂ କେଉଁ କେଉଁ ମାନଙ୍କୁ ବ୍ଲାକମେଲ କରୁଥିଲେ, ଯାହା ହ୍ୱାଟ୍ସଆପ ଚାଟ୍ ରହିଛି, ତାକୁ ସମସ୍ତ ତଥ୍ୟକୁ ନେଇ
ନିହାତି ଏ ବଳିଷ୍ଠ ତଥ୍ୟ ଥାଇପାରେ ଇଡିର ଚାର୍ଜସିଟ୍ରେ, କାରଣ ଏତେ ଦିନର ତଦନ୍ତ ଭିତରେ ଅନେକ ଲୋକଙ୍କୁ ଜେରା ଏବଂ ଅନେକ ଲୋକଙ୍କୁ ପଚରା ଉଚରାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଇଡି ପାଇଥିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।